ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ପରମେଶ୍ୱର, ମୋତେ ଦୟା କର, ମୋତେ ଦୟା କର, କାରଣ ମୋ ପ୍ରାଣ ତୁମ୍ଭର ଶରଣାଗତ। ଆଉ ଏହିସବୁ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି। ମୁଁ ସର୍ବୋପରିସ୍ଥ ପରମେଶ୍ୱରଙ୍କ ନିକଟରେ, ମୋ ପକ୍ଷରେ ସର୍ବସାଧନକର୍ତ୍ତା ପରମେଶ୍ୱରଙ୍କ ନିକଟରେ ଡାକ ପକାଇବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜି ଗୁରୁବାର ପ୍ରାର୍ଥନା ସଭା ମଧ୍ୟକୁ ଆହ୍ୱାନ କରୁଅଛି ଏବଂ ସ୍ୱାଗତ କରୁଅଛି। ଆପଣମାନେ ଏ ଅନଲାଇନ୍ ଉପାସନାରେ ଯୋଗ ଦେଉଥିବାରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଉ ପ୍ରଭୁଙ୍କ ନାମରେ ସ୍ୱାଗତ କରେ ଏବଂ ଧନ୍ୟବାଦ ଜଣାଏ। କେବଳ ଆମମାନଙ୍କର ମଣ୍ଡଳୀର ପରିବାର ସବୁ ଯେ କେବଳ ଏହି ସମୟରେ ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି ତାହା ନୁହେଁ, ଅନ୍ୟାନ୍ୟ ମଣ୍ଡଳୀ ସବୁରୁ ମଧ୍ୟ ଓଡ଼ିଶାରେ ଏବଂ ଓଡ଼ିଶାର ବାହାରେ ବିଭିନ୍ନ ଦୂର ଦେଶମାନଙ୍କରେ ରହିଥିବା ଆମମାନଙ୍କର ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏ ଅନଲାଇନ୍ ଉପାସନାରେ ସାମିଲ ଅଟନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ Church of Christ Union Church ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ଆଜିର ଏହି ପ୍ରାର୍ଥନା ଉପାସନାକୁ ପ୍ରଭୁଙ୍କ ଚରଣ ତଳେ ଦେଇ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ଦୟା ଅନୁଗ୍ରହ କରି ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଅଛ, ଯେଉଁ ସୁଯୋଗରେ ପ୍ରଭୁ ଆମମାନେ ପାରିବାରିକ ଭାବରେ ତୁମର ନିକଟବର୍ତ୍ତୀ ହେବାକୁ ପାରୁଅଛୁ। ପ୍ରଭୁ, ଆମମାନଙ୍କୁ ପ୍ରେମ କରୁଥିବାରୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ନାନା ପ୍ରକାର କଟକଣା ଅସୁବିଧା ସତ୍ତ୍ୱେ ପ୍ରଭୁ ତୁମେ ଆମମାନଙ୍କୁ ତୁମ ଶ୍ରୀ ଛାମୁକୁ ଆସିବା ଠାରୁ ବଞ୍ଚିତ ହେବାକୁ ଦେଇନାହଁ, ଆମମାନଙ୍କୁ ତୁମେ ଅଟକେଇ ଦେଇନାହଁ। ଯଦି ବା ଆମମାନେ ପ୍ରଭୁ ଏଇ ଯେଉଁ ଆମମାନଙ୍କର ଗିର୍ଜାଘରମାନଙ୍କରେ ଏକାଠି ହେବାକୁ ପାରୁନାହୁଁ, କିନ୍ତୁ ପ୍ରଭୁ ତୁମର ଲୋକ ଭାବରେ, ତୁମର ପରିବାର ଭାବରେ, ତୁମର ମଣ୍ଡଳୀ ଭାବରେ ଆମମାନେ ନିଜ ନିଜ ଗୃହରେ ମଧ୍ୟ ତୁମ ପବିତ୍ର ନାମରେ ଏକାଠି ହେବାକୁ ପାରିଛୁ। ପ୍ରଭୁ, ତୁମ ବାକ୍ୟ ଅନୁସାରେ ଯେଉଁ ସ୍ଥାନରେ ଦୁଇ ବା ତିନି ଜଣ ତୁମ ନାମରେ ଏକତ୍ରିତ ହୁଅନ୍ତି, ସେଠାରେ ତୁମେ ବିରାଜିତ ଅଟ। ଆଉ ଏହା ଆମମାନେ ବିଶ୍ୱାସ କରୁ ପ୍ରଭୁ, ଆମମାନଙ୍କର ଗହଣରେ ତୁମେ ଅଛ। ପ୍ରଭୁ, ଯେତେ ସ୍ଥାନରେ ଆମମାନେ ବସିଅଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ। ତୁମର ପ୍ରତିଜ୍ଞା ବାକ୍ୟକୁ ତୁମେ ଆଜି ପର୍ଯ୍ୟନ୍ତ ଖଣ୍ଡନ କରିନାହ, କରିବ ନାହିଁ ମଧ୍ୟ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଜିର ଏ ଉପାସନାର ସମସ୍ତ ଭାର ତୁମ ହସ୍ତରେ ଦେଉଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜି ଯେଉଁ ସମସ୍ତ ପ୍ରଭୁ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ଥୋଇବୁ, ସେ ସବୁ ତୁମେ ସ୍ୱର୍ଗରୁ ଶୁଣ ଏବଂ ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଆମମାନଙ୍କର ଦେଶକୁ, ରାଜ୍ୟକୁ ସୁରକ୍ଷା ପ୍ରଦାନ କର। ସାରା ବିଶ୍ୱରେ ହଁ ପ୍ରଭୁ ଆତଙ୍କ ସୃଷ୍ଟି କରିଥିବା ଏ କରୋନା ଭାଇରସ ଯେପରି ପ୍ରଭୁ ସମ୍ପୂର୍ଣ୍ଣ ନଷ୍ଟ ହୁଏ, ଦୂର ହୁଏ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଯେଉଁମାନେ ସଂକ୍ରମିତ ହେଇକି କଷ୍ଟ ପାଉଛନ୍ତି, ସେମାନଙ୍କୁ ଦୟାରେ ସୁସ୍ଥତା ଦିଅ। ଅନେକ ଭାଇ ଭଉଣୀମାନେ ଆମମାନଙ୍କର ଯେଉଁମାନେ ପ୍ରଭୁ କୋଭିଡ ଅଞ୍ଚଳମାନଙ୍କରେ ବାସ କରନ୍ତି, ପ୍ରଭୁ ତୁମେ ସେମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କର। ଆଜିର ଉପାସନାକୁ ତୁମ ହସ୍ତରେ ଦଉଛୁ, ନିଜ ନିଜକୁ ସମର୍ପଣ କରି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ପ୍ରଶଂସା କରି ସେଇ ଗୀତଟି ବୋଲିବା। ଆପଣମାନେ ତ ଜାଣନ୍ତି ସେଇ ଗୀତଟି ଏବଂ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାରିବେ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ପରମେଶ୍ୱର ନିଜେ ପ୍ରତିଜ୍ଞା କରି କହିଅଛନ୍ତି, ଦୁର୍ଦ୍ଦଶା କାଳରେ ଆମ୍ଭକୁ ଡାକ, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ଦୁର୍ଦ୍ଦଶା କାଳରେ ସେ ଆମମାନଙ୍କର ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱରଙ୍କର ତୁଲ୍ୟ ଆଉ କେହି ନାହିଁ, ଯେ ତାହାଙ୍କର ଲୋକମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ଯେ ତାହାଙ୍କର ଲୋକମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି। ଆମମାନଙ୍କର ଜୀବନରେ ତାହାର ଅନେକ ସାକ୍ଷ୍ୟ ରହିଛି। ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ ସେଥିପାଇଁ। ତେବେ ଆସୁ, ସେଇ ଗୀତଟି ବୋଲି ପ୍ରଭୁଙ୍କର ଧନ୍ୟବାଦ କରିବା।
କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସିଏ ପବିତ୍ର ସ୍ଥାନରୁ, ସ୍ୱର୍ଗ ସିୟୋନରୁ ସାହାଯ୍ୟ ପଠାନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ସିଏ ତୁମ ନୈବେଦ୍ୟ ବଳିଦାନ ସବୁ ସ୍ମରଣ କରନ୍ତୁ। ସିଏ ତୁମ ମନ ବାଞ୍ଛା ପରିକଳ୍ପନା ପୂରଣ କରନ୍ତୁ। ସଦା ପ୍ରଭୁ ଯେ ତୁମର ସବୁ ନିବେଦନ ସୁଗ୍ରାହ୍ୟ କରନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ଏବେ ମୁଁ ଜାଣୁଛି ପ୍ରଭୁ ନିଜ ଅଭିଷିକ୍ତଙ୍କୁ ରକ୍ଷା କରନ୍ତି। ସିଏ ତାଙ୍କ ପ୍ରାର୍ଥନାର ପବିତ୍ର ସ୍ୱର୍ଗରୁ ଉତ୍ତର ଦିଅନ୍ତି। କରନ୍ତୁ ହେ ପରିତ୍ରାଣ, ଡାକ ଶୁଣି ଆମ ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ। ସିଏ ପବିତ୍ର ସ୍ଥାନରୁ, ସ୍ୱର୍ଗ ସିୟୋନରୁ ସାହାଯ୍ୟ ପଠାନ୍ତୁ। ସଙ୍କଟ କାଳରେ ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ବାକ୍ୟରୁ କିଛି ଶୁଣିବା। ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ପ୍ରିୟ ଭ୍ରାତା ଶ୍ରୀ ସଞ୍ଜୀବ କୁମାର ଦାସ ଅଛନ୍ତି, ଆଉ ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କଥା କହିବେ। ସେ ଆପଣମାନଙ୍କ ନିକଟରେ ସୁପରିଚିତ ଅଟନ୍ତି, ଆଉ ସେ ଓୟୁଏଟିରେ ସେ ପ୍ରଫେସର ଥିଲେ ଏବଂ ନିକଟରେ ସେ ଅବସର ନେଇଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ରହିକି ମଧ୍ୟ ସେ ସୁସମାଚାର ପ୍ରଚାର ସମ୍ବନ୍ଧରେ ଭାରି ଉଦ୍ୟୋଗୀ ଜଣେ ପ୍ରଭୁଙ୍କର ଦାସ ଅଟନ୍ତି। ପ୍ରଭୁ ତାହାଙ୍କୁ ବିଭିନ୍ନ କ୍ଷେତ୍ରରେ ବାକ୍ୟ ଭାଙ୍ଗିବାର ନିମନ୍ତେ, ଶିକ୍ଷା ଦେବାର ନିମନ୍ତେ ବ୍ୟବହାର କରି ଆସିଅଛନ୍ତି। ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଅନେକ ଥର ସେ ବାକ୍ୟ ପ୍ରଚାର କରିଅଛନ୍ତି।
ଆଜି ସନ୍ଧ୍ୟାରେ ସେ ଆମମାନଙ୍କ ଗହଣରେ ଅଛନ୍ତି ପ୍ରଭୁଙ୍କ ବାକ୍ୟରୁ କିଛି କହିବାର ନିମନ୍ତେ। ଆସନ୍ତୁ, ଆମମାନେ ପ୍ରାର୍ଥନା ପୂର୍ବକ ପ୍ରଭୁଙ୍କର ବାକ୍ୟ ଶୁଣିବା ନିମନ୍ତେ ଅପେକ୍ଷା କରୁ। ସଞ୍ଜୀବ କୁମାର ଦାସ।
ପ୍ରଭୁଙ୍କ ନାମ ଧନ୍ୟ ହଉ। ଆପଣମାନଙ୍କୁ ମୋର ନମସ୍କାର। ବିଶେଷରେ ଏହି ଅବକାଶ ପାଇଁ ମୁଁ ଆମମାନଙ୍କର ପାଳକ ଆଚାର୍ଯ୍ୟ ସଂଗ୍ରାମ ସିଂ, ପୁଣି ଆମମାନଙ୍କର ଆଚାର୍ଯ୍ୟ ଡକ୍ଟର ଆଇବୁ ଛିଞ୍ଚାଣୀଙ୍କୁ ଅନ୍ତରର କୃତଜ୍ଞତା ଜଣାଏ। ମଣ୍ଡଳୀର ପରିଷଦ ସମ୍ପାଦକଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରେ, ମୋତେ ଏହି ସୁଯୋଗ ଦେଇଛନ୍ତି। ଆଜିର ଏହି ଗୁରୁବାରର ପ୍ରାର୍ଥନା ସଭାର ପ୍ରସଙ୍ଗ ହେଉଛି ପ୍ରାର୍ଥନା ପିତାମାତାଙ୍କର ଦାୟିତ୍ୱ। ଆଉ ଥରେ କହୁଛି, ପ୍ରାର୍ଥନା ପିତାମାତାଙ୍କର ଦାୟିତ୍ୱ। ଏଇଟା ବୁଝିବା ପାଇଁ ମୁଁ ତିନୋଟି ଚରିତ୍ର ନେଇଛି ଧର୍ମ ପୁସ୍ତକ ବାଇବଲରୁ, ଯେଉଁଥିରେ କି ଆମମାନେ ଏଇ ପ୍ରସଙ୍ଗକୁ ଭଲରେ ବୁଝିପାରିବା। ପ୍ରଥମ ଚରିତ୍ର ହେଉଛନ୍ତି ଅବ୍ରାହମ। ଅବ୍ରାହମ ଈଶ୍ୱରଙ୍କ ସହିତ ସଦାବେଳେ ଯୋଗାଯୋଗ ରଖିଥିଲେ। ଈଶ୍ୱର ମଧ୍ୟ ଯେଉଁ ଅବ୍ରାହମଙ୍କ ସହିତ ଦିନର ବିଭିନ୍ନ ସମୟରେ ସେ ତାଙ୍କୁ ଡାକ ପକାଉଥିଲେ, ତାଙ୍କୁ ଡାକୁଥିଲେ। ଆଉ ଉଦାହରଣ ସ୍ୱରୂପ ଆମମାନେ ଦେଖିବା ଆଦି ପୁସ୍ତକ 12:1। ଈଶ୍ୱର କହୁଛନ୍ତି, ଅବ୍ରାହମ, ତୁମ୍ଭେ ଆପଣା ଜ୍ଞାତି କୁଟୁମ୍ବ, ଆପଣା ପିତୃଗୃହ ପରିତ୍ୟାଗ କରି ଯେଉଁ ଦେଶ ଆମେ ତୁମକୁ ଦେଖାଇବା ସେଠାକୁ ଯାଅ। ଆଦି ପୁସ୍ତକ 15:1ରେ କହୁଛନ୍ତି ଯେ ଦର୍ଶନ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଅବ୍ରାହମଙ୍କ ନିକଟରେ ଉପସ୍ଥିତ ହେଲା, ହେ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଲ ଓ ମହାପୁରସ୍କାର ସ୍ୱରୂପ। ପୁଣି 17 ପର୍ବ ଆଦି ପୁସ୍ତକ 1ରୁ 2ରେ ଲେଖାଯାଉଛି, ଯେତେବେଳେ ଅବ୍ରାହମକୁ 99 ବର୍ଷ ହେଇଥିଲା, ସେତେବେଳେ ଦର୍ଶନ ଦ୍ୱାରା ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେଲା, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଆମଠାରେ ଧର୍ମାଚରଣ କର ଏବଂ ସିଦ୍ଧ ହୁଅ। ତୁମ ସହିତ ଆମେ ଆପଣାର ନିୟମ ସ୍ଥିର କରିବା ଆଉ ତୁମକୁ ଅତିଶୟ ବୃଦ୍ଧି କରିବା। ଆମେ ଦେଖୁଛୁ ଈଶ୍ୱର ବିଭିନ୍ନ ସମୟରେ ଅବ୍ରାହମକୁ ଡାକିଲେ ଆଉ ଅବ୍ରାହମ ମଧ୍ୟ ତାଙ୍କ ସହିତ କଥୋପକଥନ କରୁଥିଲେ। ଏଇ ଯେଉଁ ପ୍ରାର୍ଥନାର ଜୀବନ, ତାହା ଇସାହାକଙ୍କ ଜୀବନକୁ କେମିତି ପ୍ରଭାବିତ କଲା ଆମେ ଦେଖିବା। ଆଦି ପୁସ୍ତକ 24ର 63ରେ ଲେଖାଯାଏ, ପୁଣି ସନ୍ଧ୍ୟାବେଳେ ଧ୍ୟାନ କରିବା ନିମନ୍ତେ ଇସାକ କ୍ଷେତ୍ରକୁ ଗଲେ। ଦେଖନ୍ତୁ, ସନ୍ଧ୍ୟାବେଳେ ଧ୍ୟାନ କରିବା ନିମନ୍ତେ ଇସାକ କ୍ଷେତ୍ରକୁ ଗଲେ। ଇସାକ ବଡ଼ ହେଇଯାଇଛନ୍ତି, ତାଙ୍କର ମା ନାହାନ୍ତି, ପ୍ରଭୁଙ୍କ ପାଖକୁ ଚାଲି ଯାଇଛନ୍ତି। ତମ୍ବୁରେ କେବଳ ବାପାଙ୍କର ତମ୍ବୁ, ତାଙ୍କର ତମ୍ବୁ। ଆଉ ତମ୍ବୁରେ ପ୍ରାର୍ଥନା କରିବାକୁ ସୁଯୋଗ ହୁଏନି, ଧ୍ୟାନ କରିବାକୁ ସୁଯୋଗ ହୁଏନି। ତାଙ୍କର ପଶୁ ସମ୍ପଦ ଏତେ ବେଶୀ, ପୁଣି ଦାସ ଦାସୀମାନେ ଏତେ ଚଳପ୍ରଚଳ କରନ୍ତି। ତେଣୁକରି ସିଏ ଏକ ନିର୍ଜନ ସ୍ଥାନକୁ ଗଲେ, କ୍ଷେତ୍ରସ୍ଥଳକୁ ଧ୍ୟାନ କରିବାକୁ ଗଲେ। ଆଉ ଯେତେବେଳେ ସେ ଧ୍ୟାନ କରି ସାରିଲେ, ସେ ଦେଖୁଛନ୍ତି ଏକ ଓଟ ପଲ ଆସୁଛି। ଆଉ ଓଟ ଯେତେବେଳେ ଆସନ୍ତି, ତାଙ୍କର ଗୋଟେ ଶବ୍ଦ ହୁଏ। ଆଉ ସେ ଦେଖିଲେ, ଆଉ ସେଇ ଓଟ ପଲ କିଏ, ସେଥିରେ କିଏ ଅଛନ୍ତି? ସେଥିରେ ତାଙ୍କର ମୁଖ୍ୟ ଦାସ ଏଲିଆଜର ଅଛନ୍ତି। ଓଟ ଉପରେ କିଏ ବସିଛନ୍ତି ନା ତାଙ୍କର ଭାବି ସ୍ତ୍ରୀ ରିବିକା ବସିଛନ୍ତି। ଆଉ ଯେତେବେଳେ ସେ ଇସାକକୁ ଦୂରରୁ ଦେଖିଲେ, ସେ ଓଟରୁ ଓହ୍ଲେଇ ପଡ଼ିଲେ ଆଉ ଆପଣା ମୁଖ ଆଚ୍ଛାଦନ କଲେ। କେଡ଼େ ସୁନ୍ଦର କଥା! ଏ ପୁଅଟି ପ୍ରାର୍ଥନା କରୁଛି, ଆଉ ପ୍ରାର୍ଥନା କରୁ କରୁ ସେ ଆପଣା ସ୍ତ୍ରୀକୁ ପାଇଛି। ଆଉ ଲେଖାଯାଏ, ସେ ରିବିକାକୁ ନେଇକିରି ତାଙ୍କର ମାତାଙ୍କ ତମ୍ବୁରେ ରଖିଲେ। ବହୁତ ବଢ଼ିଆ ଲାଗେ। ବାପାଙ୍କର ଉତ୍ସର୍ଗୀକୃତ ଜୀବନ, ପ୍ରାର୍ଥନାର ଜୀବନ ଇସାକଙ୍କୁ ପ୍ରଭାବିତ କଲା। ଦ୍ୱିତୀୟ ଚରିତ୍ର ଯେ ମୁଁ ଦାଉଦଙ୍କର ବିଷୟରେ ନେଇଛି। ଦାଉଦ କହିବାକୁ ଗଲେ ପ୍ରାର୍ଥନା ଦ୍ୱାରା ତାଙ୍କର ଜୀବନ ଗଠିତ ହେଲା। ଆଉ ତାଙ୍କର କେତେ ଗୁଡ଼ିଏ ପ୍ରାର୍ଥନା ନେଇଛି, ଯେଉଁଟାକି ଆମେ ପାଇବା ଗୀତ ସଂହିତା 119ର 64। ତୁମର ଧର୍ମମୟ ଶାସନ ସକାଶୁ ମୁଁ ଦିନରେ 7 ଥର ତୁମକୁ ଧନ୍ୟବାଦ ଦିଏ। କେତେ ଥର? 7 ଥର। ଧର୍ମମୟ ନିୟମ ପାଇଁ, ଶାସନ ସକାଶୁ। ଦ୍ୱିତୀୟରେ, ହେ ସଦାପ୍ରଭୁ, ମୋ ପ୍ରତି ଦୟାଳୁ ହୁଅ, କାରଣ ମୁଁ ତୁମଠାରେ ଦିନଯାକ ଡାକ ପକାଏ। ସେଟା ହେଉଛି ଗୀତ ସଂହିତା 86ର 3ରେ ଲେଖାଯାଉଛି। ଦିନ ଯାକ ଦାଉଦ ଡାକ ପକାଉଛନ୍ତି। ତାପରେ ଆମମାନେ ଦେଖିବା ଗୀତ ସଂହିତା 130ର 6ରେ ସେ ଲେଖୁଛନ୍ତି, ପ୍ରହରୀମାନେ ଯେପରି ପ୍ରଭାତକୁ ଅପେକ୍ଷା କରନ୍ତି, ତାଠାରୁ ଅଧିକ ମୋର ପ୍ରାଣ ତୁମ ପାଇଁ ଅପେକ୍ଷା କରେ। ଦାଉଦ ଆଉ ରାତିରେ ଶୋଉନାହାନ୍ତି।
ସେ ଈଶ୍ୱରଙ୍କୁ ଅପେକ୍ଷା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ଆମମାନେ ଦେଖୁଛୁ ଯେ ଗୀତ 51ରେ ସିଏ ତାଙ୍କର ପାପ ମଧ୍ୟ ସ୍ୱୀକାର କରୁଛନ୍ତି। ତେବେ ଏହାର ଫଳ କ'ଣ ହେଲା? ସଲୋମନ ଯେତେବେଳେ ଈଶ୍ୱରଙ୍କର ମନ୍ଦିର ନିର୍ମାଣ କରି ସାରିଲେ ଆଉ ସିଏ ଯେତେବେଳେ ତାହା ଉତ୍ସର୍ଗ କରିବାକୁ ଯାଉଛନ୍ତି, ସିଏ ସମଗ୍ର ଇସ୍ରାଏଲ ଜାତି ସାମ୍ନାରେ ଛିଡ଼ା ହେଇ ଆପଣା ହସ୍ତ ଆକାଶ ଆଡ଼କୁ କରି ସେ ପ୍ରାର୍ଥନା କରୁଛନ୍ତି, ଉପରିସ୍ଥ ସ୍ୱର୍ଗ କିଅବା ନୀଚସ୍ଥ ପୃଥିବୀରେ ତୁମ ଛଡ଼ା ପରମେଶ୍ୱର କେହି ନାହାନ୍ତି। ଏଇ ଶବ୍ଦ ଗୁଡ଼ିକ ସେ କୋଉଠୁ ପାଇଲେ? ଉପରିସ୍ଥ ସ୍ୱର୍ଗ ଓ ନୀଚସ୍ଥ ପୃଥିବୀରେ ତୁମ ଛଡ଼ା ଈଶ୍ୱର କେହି ନାହାନ୍ତି। ଦେଖିବା ବାଇବେଲ କ'ଣ କହୁଛି। ପ୍ରଥମ ବଂଶାବଳୀ 17:20ରେ ଲେଖାଯାଉଛି, ହେ ପରମେଶ୍ୱର, ତୁମ ଛଡ଼ା ଆଉ କେହି ପରମେଶ୍ୱର ନାହାନ୍ତି। ଆମର କର୍ଣ୍ଣ ଥିବା ଆଉ ଶୁଣିବା ବେଳୁ ଆମେ ଜାଣୁ ଯେ ତୁମ ଛଡ଼ା ଈଶ୍ୱର କେହି ନାହାନ୍ତି। ଏଇଟା ଦାଉଦଙ୍କର ପ୍ରାର୍ଥନା। ଠିକ୍ ଦାଉଦଙ୍କର ପ୍ରାର୍ଥନା ସଲୋମନ ତାହା ନେଇଛନ୍ତି, ସେ ତାକୁ ରୂପାନ୍ତରିତ କରିକି କହୁଛନ୍ତି। କେତେ ବଢ଼ିଆ କଥା। ଆଉ ମଧ୍ୟ ଯେତେବେଳେ ସେ ମନ୍ଦିର ଉତ୍ସର୍ଗ କରୁଛନ୍ତି, ସେହି ସମୟରେ ସେ କହୁଛନ୍ତି ଯେ ଯଦି କେହି ପ୍ରତିବାସୀ, ଦ୍ୱିତୀୟ ବଂଶାବଳୀ 6:22-23ରେ ଲେଖାଯାଉଛି, ଯଦି କୌଣସି ଇସ୍ରାଏଲ ତା ପ୍ରତିବାସୀ ପ୍ରତି ପାପ କରେ ଏବଂ ତାହା ଧରା ପଡ଼େ, ଆଉ ଯଦି ତାଙ୍କୁ ସ୍ୱୀକାରୋକ୍ତି କରିବାକୁ ହୁଏ ଏ ମନ୍ଦିରର ଯଜ୍ଞବେଦୀ ନିକଟରେ, ସେତେବେଳେ ତୁମେ ସ୍ୱର୍ଗରେ ଥାଇ ତାହାକୁ ଦେଖ ଆଉ ତୁମେ ତାର ପ୍ରତିଫଳ ଦିଅ, ଦୋଷୀକୁ ଆପଣା ପ୍ରତିଫଳ ଦିଅ ଏବଂ ଧାର୍ମିକକୁ ଧାର୍ମିକ କରିବା ନିମନ୍ତେ ତାକୁ ବିଚାର କର, ସୁଫଳ ଦିଅ। ତାପରେ ଆମେ ଯେତେବେଳେ ଦେଖିବା ସେଇ ଦ୍ୱିତୀୟ ବଂଶାବଳୀ 6:24ରୁ 25ରେ କହୁଛି, ପୁଣି ତୁମ୍ଭ ବିରୁଦ୍ଧରେ ଯେତେବେଳେ ଇସ୍ରାଏଲ ପାପ କରେ ଏବଂ ଶତ୍ରୁ ହସ୍ତରେ ସେ ପରାସ୍ତ ହୁଏ, ଆଉ ଯେତେବେଳେ ସେମାନେ ତୁମ ନିକଟରେ ଆସି ପ୍ରାର୍ଥନା କରନ୍ତି, କ୍ଷମା ମାଗନ୍ତି, ସଦାପ୍ରଭୁ ତୁମେ ସେମାନଙ୍କର ମାର୍ଜନା କର ଏବଂ ଯେଉଁ ପୂର୍ବପୁରୁଷଙ୍କୁ ଯେଉଁ ଦେଶ ସେ ଦେଇଛନ୍ତି ସେଇ ଦେଶରେ ତାଙ୍କୁ ପୁଣି ଥରେ ଫେରାଇ ଆଣ। ଆହୁରି ମଧ୍ୟ ଲେଖା ଅଛି, ଯେତେବେଳେ ଇସ୍ରାଏଲ ପାପ କରେ ଆଉ ଆକାଶରୁ ବୃଷ୍ଟି ରୁଦ୍ଧ ହୁଏ, ଆଉ ଯେବେ ପୁଣି ସେମାନେ ପ୍ରାର୍ଥନା କରନ୍ତି, ନିଜର ପାପ ସ୍ୱୀକାର କରନ୍ତି, ତେବେ ତୁମେ ସ୍ୱର୍ଗରୁ ଥାଇ ତୁମେ ଏଇ ଭୂମି ଉପରେ ଆପଣାର ବୃଷ୍ଟି ପକାଅ। ସବୁଠୁ ବଢ଼ିଆ ପ୍ରାର୍ଥନା ମୋତେ ଏଟା ଭଲ ଲାଗେ। ଯଦି କୌଣସି ବିଦେଶୀ ତୁମର ନାମ ଜାଣି ତୁମର ବଳବନ୍ତ ହସ୍ତ ଏବଂ ତୁମର ବିସ୍ତାରିତ ବାହୁ ଦେଖି ଆସି ଏଇ ମନ୍ଦିର ସାମ୍ନାରେ ଆସି ସେ ପ୍ରାର୍ଥନା କରେ, ତୁମେ ସ୍ୱର୍ଗରେ ଥାଇ ସେ ଯାହା ଯାହା ପ୍ରାର୍ଥନା କରେ ତୁମେ ତାର ଉତ୍ତର ଦିଅ। ଆଉ ଏହିପରି ଆମମାନେ ଦେଖୁ ସଲୋମନଙ୍କ ଜୀବନରେ ବାପା ଦାଉଦଙ୍କର ପ୍ରାର୍ଥନା କିପରି ପ୍ରଭାବ ପକେଇଛି। ତାପରେ ଆମେ ଯିବା ଆମମାନଙ୍କର ତିମୋଥିଙ୍କ ପାଖକୁ। ଦ୍ୱିତୀୟ ତିମୋଥି 1:5ରେ ଲେଖାଯାଏ, ଯେଉଁ ନିଷ୍କପଟ ବିଶ୍ୱାସ ତୁମର ମାତା ମଇ ଲୋଇଙ୍କ ପାଖରେ ପୁଣି ତୁମର ମାତା ୟୁନିକିଙ୍କ ପାଖରେ ଦେଖାଗଲା, ତାହା ତୁମ ପାଖରେ ମଧ୍ୟ ଅଛି। ଆପଣ ମୋତେ ପ୍ରଶ୍ନ କରିପାରନ୍ତି, ଆପଣ ତ ପ୍ରାର୍ଥନା ବିଷୟରେ କହୁଥିଲେ, ଏବେ କ'ଣ ନିଷ୍କପଟ ବିଶ୍ୱାସ ବିଷୟରେ ଆସିଲା? ତେବେ ଆମମାନେ ଦେଖିବା ଧର୍ମଶାସ୍ତ୍ର ବାଇବେଲ ଆମକୁ କ'ଣ କହୁଛି, ପ୍ରାର୍ଥନା ଓ ବିଶ୍ୱାସ ମଧ୍ୟରେ କ'ଣ ସମ୍ବନ୍ଧ ଅଛି। ସେଇଟା ଗୋଟେ ବଢ଼ିଆ ଘଟଣା ଅଛି, ଯେଉଁଟାକି ମାଥିଉ 14 ଅଧ୍ୟାୟ 28ରୁ 31। ଆଉ ଥରେ କହିଦେଉଛି, ମାଥିଉ 14 ଅଧ୍ୟାୟ 28ର 31ରେ ଅଛି। କ'ଣ ଅଛି? ଯେତେବେଳେ ଶିଷ୍ୟମାନେ ନୌକାରେ ଗାଲିଲି ହ୍ରଦ ଉପରେ ଯାଉଥିଲେ, ସେଇ ଜଳ ଉପରେ ଯୀଶୁ ତାଙ୍କ ନିକଟକୁ ଚାଲି ଚାଲି ଆସୁଥିଲେ। ଆମେ ଗୋଟିଏ ଗୋଟିଏ ପଦ ନେବା। ମାଥିଉ 14:28 ପଦରେ କ'ଣ ଲେଖା ହେଇଛି? ଜଳ ଉପରେ ଆପଣାକୁ ନିକଟକୁ ଯିବା ପାଇଁ ମୋତେ ଅନୁମତି। ପିତର କହୁଛନ୍ତି ଯୀଶୁଙ୍କୁ, ଜଳ ଉପରେ ଚାଲିକି ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଅନୁମତି ଦିଅନ୍ତୁ। 29 ପଦରେ ଯୀଶୁ କହୁଛନ୍ତି ଆସ। ଆଉ ପିତର ନୌକାରୁ ଓହ୍ଲେଇ ସିଏ ଯୀଶୁଙ୍କ ଆଡ଼କୁ ପାଣି ଉପରେ ଚାଲି ଚାଲି ଯାଉଛନ୍ତି। ତାପରେ 30 ପଦରେ କ'ଣ ହେଇଛି? ପିତର ପବନକୁ ଦେଖିଲେ, ସେ ଭୟଭୀତ ହେଲେ। ଲେଖାଯାଇଛି, କ୍ଲିଅରଲି ଲେଖାଯାଇଛି, ସେ ପବନକୁ ଦେଖିଲେ ଆଉ ଭୟଭୀତ ହେଲେ। ଆଉ ତାପରେ ଅନ୍ତର ସହ ଆତୁର ପ୍ରାର୍ଥନା କଲେ, ହେ ପ୍ରଭୁ ମୋତେ ରକ୍ଷା କର। ତାପରେ 31 ପଦରେ ଲେଖାଯାଏ, ଯୀଶୁ ତାଙ୍କର ହସ୍ତ ଧରି କହିଲେ, ତୁମେ ହେ ଅବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ତ ପ୍ରାର୍ଥନା କ'ଣ କରେ ନା ଆମର ଟଳମଳ ବିଶ୍ୱାସକୁ, ଆମର ସନ୍ଦେହକୁ ଦୂର କରେ, ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ କରେ। ତେଣୁକରି ତିମୋଥିଙ୍କର ମାତାମହୀ ଲୋଇ, ସିଏ ପ୍ରାର୍ଥନାରେ ତାଙ୍କର ବିଶ୍ୱାସକୁ ଦୃଢ଼ କରିଥିଲେ। ତାଙ୍କର ମାତା ୟୁନିକି ମଧ୍ୟ ତାଙ୍କର ମାଆକୁ ଦେଖି ସିଏ ମଧ୍ୟ ପ୍ରାର୍ଥନା ଜୀବନରେ ତାଙ୍କ ବିଶ୍ୱାସକୁ ସ୍ଥିର କଲେ। ଆଉ ତିମୋଥି ମଧ୍ୟ ତାଙ୍କର ମାତାଙ୍କୁ ଦେଖି ଏକ ପ୍ରାର୍ଥନାଶୀଳ ଜୀବନ ଦ୍ୱାରା ସେଇ ନିଷ୍କପଟ ବିଶ୍ୱାସ, ସେ ଦୃଢ଼ ବିଶ୍ୱାସରେ ଆସି ପହଞ୍ଚିଲେ। ତିମୋଥି ଗୋଟେ ଯୁବା ପୁଅ ଥିଲେ। ଆଉ ଆମମାନେ ଦେଖୁ ଯେ ଏଇ ଯେଉଁ ଚରିତ୍ର ଗୁଡ଼ିକ ମଧ୍ୟରେ କେମିତି ପିତାମାତାଙ୍କର ପ୍ରାର୍ଥନାର ଜୀବନ ତାଙ୍କର ପିଲାମାନଙ୍କ ଉପରେ ପ୍ରଭାବ ପକାଇଲା। ତେବେ ଦାନିଏଲ ଜଣେ ଲୋକ, ସିଏ କ'ଣ କରୁଥିଲେ? ସିଏ ଜଣେ ରାଜକୀୟ ବଂଶର ପିଲା। ଆଉ ସିଏ କ'ଣ କରୁଥିଲେ? ଆପଣାର ଖିଡ଼ିକି ଜିରୁସାଲମ ଆଡ଼ିକୁ ଖୋଲା କରିକି ସିଏ ପ୍ରାର୍ଥନା କରୁଥିଲେ। କାରଣ ସିଏ ଜଣେ ରାଜକୀୟ ବଂଶ, ପୂର୍ବପୁରୁଷ ସଲୋମନଙ୍କର, ତାଙ୍କ ପାଖରେ ତ ସେଇଠି ମନ୍ଦିର ନଥିଲା। ସେ ଖୋଲା କରିକି ସେ ପ୍ରାର୍ଥନା କରୁଥିଲେ ଦିନକୁ ତିନିଥର, ଲୁଚିକି କରୁନଥିଲେ, ସମସ୍ତେ ଦେଖିପାରିବେ। ତେବେ ଆମ ଜୀବନରେ କ'ଣ? ଆମ ଜୀବନରେ ପ୍ରଭୁ ଯୀଶୁ ମଧ୍ୟ ନିର୍ଜନ ସ୍ଥାନ ଖୋଜୁଥିଲେ। ପ୍ରଭୁ ଯୀଶୁ ଅନ୍ଧାର ଥାଉ ଥାଉ ସେ ଯାଉଥିଲେ ତାଙ୍କ ପିତାଙ୍କ ସହିତ ପ୍ରାର୍ଥନା କରିବାକୁ। ଆଉ ଯେଉଁଟାକି ଶିଷ୍ୟମାନେ ଦେଖିଲେ। ଆଉ ଶିଷ୍ୟମାନେ ଯେତେବେଳେ ଦେଖିଲେ, ସେ କହିଲେ, ପ୍ରଭୁ, ଆମକୁ ମଧ୍ୟ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ଯୋହନ ତାଙ୍କର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖେଇଲେ, ଆପଣ ମଧ୍ୟ ଆମକୁ ପ୍ରାର୍ଥନା କରିବାକୁ ଶିଖାନ୍ତୁ। ପ୍ରଭୁ ଯୀଶୁ କେବେ ତାଙ୍କୁ କହୁନଥିଲେ ଯେ ମୋତେ ଦେଖି ତୁମେମାନେ ପ୍ରାର୍ଥନା କର, ମୁଁ କେମିତି ପ୍ରାର୍ଥନା କରୁଛି। ସିଏ ତାହା କରୁଥିଲେ। ସେ ନିର୍ଜନ ସ୍ଥାନକୁ ଯାଇକିରି, ଇସାହାକଙ୍କ ପରି ସେ କ୍ଷେତ୍ରକୁ ଯାଇକିରି ସେ ପ୍ରାର୍ଥନା କରୁଥିଲେ ଧ୍ୟାନର ସହ। ତାପରେ ଆମମାନେ ଦେଖୁ ପ୍ରଭୁ ଯୀଶୁ ବଢ଼ିଆ ପ୍ରାର୍ଥନା ଶିଖେଇଲେ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଏଇଥିରେ କ'ଣ ହେଉଛି ନା ଆମ୍ଭମାନଙ୍କର ଏକ ପାରିବାରିକ ସମ୍ପର୍କ, ଏକ ଅଙ୍ଗିକ ସମ୍ପର୍କ, ଏକ ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠୁଛି। ପିତା ପିତା ବୋଲି ଆମେ ଡାକୁଛୁ, ଆଉ ସେଇଥିରେ ଆମେ ଆମର ଅନ୍ତର କଥା କହିପାରୁ, ସବୁ କଥା କହିପାରୁ। ତେବେ ଆମମାନଙ୍କ ଜୀବନକୁ ଏବେ ଦେଖିବା, ଆମ ପାଖରେ ଜିରୁସାଲମ ମନ୍ଦିର ନାହିଁ। ଆମ ଖିଡ଼ିକି ଖୋଲିଲେ ଜିରୁସାଲମ ମନ୍ଦିର ଦେଖାଯାଉନାହିଁ। କିନ୍ତୁ ପ୍ରଥମ କରିନ୍ଥୀୟ 3:16ରେ ଲେଖାଯାଉଛି, ତୁମ୍ଭେମାନେ କ'ଣ ଜାଣ ନାହିଁ ଯେ ତୁମର ଶରୀର ଈଶ୍ୱରଙ୍କର ମନ୍ଦିର, ଆଉ ତୁମର ଅନ୍ତରରେ ପବିତ୍ର ଆତ୍ମା, ଈଶ୍ୱରଙ୍କର ଆତ୍ମା ବାସ କରନ୍ତି? ତେଣୁକରି ଆମମାନଙ୍କର ଅନ୍ତର ହେଉଛି ଈଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମା ବାସ କରନ୍ତି। ଆମେ ଯେତେବେଳେ ଚାହିଁବା ପ୍ରାର୍ଥନା କରିପାରିବା, ସିଧାସଳଖ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିପାରିବା। ଆମମାନଙ୍କର ପ୍ରାର୍ଥନାର ଜୀବନ ଦେଖି ହୁଏତ ଆମର ପୁଅ, ଆମର ଝିଅ ସେ ଦେଖୁଥିବେ, ଆଉ ଦେଖୁ ଦେଖୁ ଦିନେ ଆସି କହିବେ, ହୁଏତ ପୁଅ ଆସି କହିବ, ବାପା, ମୋର ପରୀକ୍ଷା ଅଛି, ଆଉ ମୋର ବହୁତ ସବଜେକ୍ଟ ଅଛି, ବହୁତ କୋର୍ସ ଲମ୍ବା ଅଛି, ମୁଁ ସ୍ମରଣ କରିପାରୁନି, ମୁଁ ସବୁ କଥା ମନେ ରଖିପାରୁନି। ସେଠୁ ଆମେ କ'ଣ କହିବା? ପୁଅରେ ଆସ, ଆମେ ମାଗିବା ନା ଆମେ ମାଗିବା ପ୍ରଭୁଙ୍କୁ ନା ହଁ, ଆଉ ପ୍ରଭୁ ଦେବେ ନା ପ୍ରଭୁ ଦେବେ ମୋତେ ସ୍ମରଣ ଶକ୍ତି ନା ହଁ। ବାକ୍ୟରେ ଲେଖା ହେଇଛି, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରରେ ଆଘାତ କର ତାହା ତୁମ ନିମନ୍ତେ ଖୋଲାଯିବ। ତାପରେ ମୁଁ କ'ଣ କରେ ନା ମୋ ପୁଅକୁ ନେଇକି ମୁଁ ମାଗେ, ପ୍ରଭୁ ମୋର ପୁଅକୁ ସ୍ମରଣ ଶକ୍ତି ବଢ଼ାଇ ଦିଅ, ସେ ଯେପରି ତାର ପାଠ ଆଉ ସବୁ କିଛି ସ୍ମରଣ କରିପାରିବ, ପରୀକ୍ଷାରେ ଉତ୍ତମ ଭାବରେ ଲେଖିପାରିବ। ଆଉ ମଧ୍ୟ ଆମମାନଙ୍କ ଜୀବନରେ ଅନେକ ସଙ୍କଟ ଆସେ, ଆପଦ ଆସେ, ଆମମାନେ ସେ ପ୍ରତିଜ୍ଞା ଗୁଡ଼ିକୁ ନେଇପାରିବା। ସଙ୍କଟ ସମୟରେ ଆମ୍ଭକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ତୁମେ ଆମର ମହିମା ପ୍ରକାଶ କରିବ। ବାଇବେଲରେ ଯେତେ ପ୍ରତିଜ୍ଞା ଅଛି ସବୁ ଯୀଶୁଙ୍କ ଠାରେ ସଫଳ ହୋଇଅଛି। ଆମମାନେ କେବଳ ଆମେନ୍ କହିବା କଥା। ଯେତେବେଳେ ଆମମାନେ ସମସ୍ତ କିଛି ପ୍ରତିଜ୍ଞା ନେଇ ପ୍ରାର୍ଥନା କରୁ, ପିଲାମାନେ ମଧ୍ୟ ଶିଖିବେ, ଯେମିତି ଦାଉଦଙ୍କ ଠାରୁ ସଲୋମନ ଶିଖିଲେ। ଆଉ ଆମମାନେ ସେ ପ୍ରକାର ସାହାଯ୍ୟ ମାଗିବା। ଗୋଟିଏ ଇଂରାଜୀରେ ଗୋଟେ ଇଏ ଅଛି, ଯେଉଁଟାକି ଓଡ଼ିଆରେ ମୁଁ ସେଇଟା କହିପାରୁନି, ହେଲ୍ପ। ଆମମାନେ ପ୍ରାର୍ଥନାର ଯେଉଁ ସାହାଯ୍ୟଟା ତାକୁ ହେଲ୍ପ ବୋଲି କରିବା। ଆଉ HELP, ତାର ସବୁ ପ୍ରାର୍ଥନା ଗୁଡ଼ିକ ଦେଖିଦେବା। H, "Hear me, O Lord, and answer me, for I am poor and needy." ଏଇଟା ଗୀତ ସଂହିତା 86:1। ଇରେ କ'ଣ? ଇରେ ହେଉଛି "Establish my steps in your word." ଗୀତ ସଂହିତା 119ର 123। ତାପରେ ଏଲ୍ରେ କ'ଣ? "Let your compassion quickly meet our need." ଗୀତ ସଂହିତା 79ର 8। ଆଉ ଶେଷଟା ପି ହେଉଛି "Protect me, O God, for in you I take refuge." ଗୀତ ସଂହିତା 16:1। ତେଣୁକରି ଆମମାନେ ଏଇସବୁ ଜିନିଷ ନେଇ ଆଜିର ଏଇ ଯେଉଁ ବ୍ୟାଖ୍ୟା ହେଲା, ସେଥିରେ ଆମେ ନିଜ ନିଜକୁ ବୁଝିବା, ପ୍ରାର୍ଥନା କରିବା, ଆମମାନଙ୍କର ପ୍ରାର୍ଥନା ଜୀବନକୁ ସୁନ୍ଦର କରିବା, ବେଶୀ ସମୟ କରିବା। ତହିଁରେ ଆମ ପିଲାମାନେ, ତାଙ୍କର ପିଲାମାନେ ଶିଖିବେ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି ଏବଂ ଉତ୍ସାହିତ କରିଅଛନ୍ତି ପ୍ରାର୍ଥନାର ଗୁରୁତ୍ୱ ସମ୍ପର୍କରେ। ବିଶେଷ କରିକି ପିତାମାତା ଭାବରେ, ଅଭିଭାବକ ଭାବରେ ଆମମାନଙ୍କର ପ୍ରାର୍ଥନାର ପ୍ରଭାବ ରହିଛି, ଆମମାନଙ୍କର ପିଲାମାନଙ୍କ ଉପରେ ତାର ପ୍ରଭାବ ରହେ। ଆଉ ପ୍ରକୃତରେ ପ୍ରାର୍ଥନା ଏ ପ୍ରକାର ଏକ ବିଷୟ ଯାହା ମାନେ ଏକ ଆରେକ ଠାରୁ ଶିଖିବାର ଆବଶ୍ୟକ ଅଛି। ବିଶେଷ କରି ଆଜିର ପିଲାମାନେ ନିଜର ପିତାମାତାଙ୍କ ଠାରୁ, ବୟୋଜ୍ୟେଷ୍ଠମାନଙ୍କ ଠାରୁ ପ୍ରାର୍ଥନାର ଜୀବନକୁ ଶିକ୍ଷା କରନ୍ତୁ। ମଣ୍ଡଳୀର ନେତା ନେତ୍ରୀଙ୍କ ଠାରୁ ମଣ୍ଡଳୀର ଯୁବା ଯୁବତୀମାନେ ପ୍ରାର୍ଥନାର ବିଷୟକୁ ଶିକ୍ଷା କରନ୍ତୁ। ଏହା ପ୍ରଭୁ ଆମମାନଙ୍କ ଠାରୁ ଅପେକ୍ଷା କରନ୍ତି। ଆସୁ ଆମମାନେ ସମସ୍ତେ ନିଜ ନିଜକୁ ପ୍ରାର୍ଥନାର ନିମନ୍ତେ ପ୍ରସ୍ତୁତ କରୁ। କେବଳ ଆଜି ନୁହେଁ, କିନ୍ତୁ ସବୁ ସମୟରେ ଯେବେ ବି ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ସୁଯୋଗ ଦିଅନ୍ତି, ତାଙ୍କ ଚରଣ ତଳେ ଆଣ୍ଠୁ ପାତୁ ଆଉ ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ଆଳାପ କରିବାର ଠାରୁ ସୁନ୍ଦର ସମୟ ବୋଧେ ଆଉ ଅନ୍ୟ କିଛି ନାହିଁ। ତେବେ ପ୍ରିୟମାନେ, ଆସୁ ଆମମାନେ ଅଳ୍ପ ସମୟ ଆଉ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବା, ବିଭିନ୍ନ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା। ଆଉ ମୋର ଆନ୍ତରିକ ଅନୁରୋଧ ଆପଣମାନଙ୍କ ନିକଟରେ, ଆମମାନଙ୍କର ଏଇ ପ୍ରାର୍ଥନା ଉପାସନା ସରିଲା ପରେ ମଧ୍ୟ ସ୍କ୍ରିନ୍ରେ ପ୍ରେୟାର ପଏଣ୍ଟ ସବୁ ରହିବ। ଆପଣମାନେ ପଜ୍ କରି କରିକି ସେଇ ବିଷୟ ଗୁଡ଼ିକ ପାଇଁ ଦୟାକରି କିଛି ସମୟ ପ୍ରାର୍ଥନାରେ ସମୟ କ୍ଷେପଣ କରିବେ, ସେସବୁ ବିଷୟ ପାଇଁ ପ୍ରାର୍ଥନା କରିବେ। ତେବେ ଆସୁ ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ଦୟା ଅନୁଗ୍ରହ କରି ପ୍ରଭୁ, ଏଇ କୁଟୀର ପ୍ରାର୍ଥନା ସଭାରେ ଯେଉଁ ସମୟରେ କି ଆମମାନେ ପ୍ରଭୁ ବିଭିନ୍ନ ଜୋନ୍ରେ, ବିଭିନ୍ନ ଅଞ୍ଚଳରେ ଆଉ ବିଭିନ୍ନ ପରିବାର ମଧ୍ୟରେ ପ୍ରଭୁ ଆମମାନେ ଏକାଠି ହେଇ ପ୍ରାର୍ଥନା କରିଥାଉ, କିନ୍ତୁ ଏ ଲକଡାଉନ ସମୟ ଠାରୁ ଆମମାନେ ତାହା କରିବାକୁ ପାରିନାହୁଁ ଆଉ ଶାରୀରିକ ଭାବରେ, ଆକ୍ଷରିକ ଭାବରେ। ମାତ୍ର ପ୍ରଭୁ, ଏ ଅନଲାଇନ୍ ଉପାସନା ମାଧ୍ୟମରେ ଆମମାନଙ୍କୁ ପ୍ରାର୍ଥନାଟିକୁ ଜାରି ରଖିବା ପାଇଁ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ଆଜି ବିଶେଷ ଭାବରେ ପ୍ରତିଟି ପରିବାର ପାଇଁ, ଏମାନଙ୍କର ମଣ୍ଡଳୀର ଏବଂ ଆଉ ଯେତେ ସବୁ ମଣ୍ଡଳୀର ଭାଇ ଭଉଣୀମାନେ ଅଛନ୍ତି, ସେ ସମସ୍ତ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତିଟି ପରିବାର ମଧ୍ୟରେ ତୁମର ସେଇ, ହଁ ପ୍ରଭୁ, ଅନୁଗ୍ରହର କାର୍ଯ୍ୟକୁ ଜାରି ରଖ। ତୁମର ସେଇ ପ୍ରେମପୂର୍ଣ୍ଣ କାର୍ଯ୍ୟକୁ, ତୁମର ସେଇ ଉଦ୍ଦେଶ୍ୟ ସବୁକୁ କାର୍ଯ୍ୟକାରୀ ହେବାର ବିଷୟକୁ ତୁମେ ଜାରି ରଖ ବୋଲି ପ୍ରାର୍ଥନା କରୁଅଛୁ। ଯେପରି ପ୍ରତିଟି ପରିବାରରେ ସେ ନୂଆ ଉଦ୍ଦୀପନା, ଜାଗରଣ ଆସିବ, ଆମମାନେ ସମସ୍ତେ ତୁମର ଆଗମନର ନିମନ୍ତେ ପ୍ରସ୍ତୁତ ହେବାକୁ ପାରିବା। ପ୍ରଭୁ, ଆମମାନେ ପ୍ରତ୍ୟେକ ଜଣେ ଜଣେ ପ୍ରାର୍ଥନାର ଯୋଦ୍ଧା ହେବାକୁ ପାରିବା, ସାହାଯ୍ୟ କର। ଆମମାନଙ୍କର ପରିବାରରେ ପ୍ରାର୍ଥନାର ବେଦୀରେ ପ୍ରଭୁ ସର୍ବଦା ସେ ପ୍ରାର୍ଥନାର ଧୂପ ସ୍ୱର୍ଗରେ ଉପସ୍ଥିତ ହେଉ ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ପ୍ରତିଟି ପରିବାରରେ, ହଁ ପ୍ରଭୁ, ପ୍ରାର୍ଥନାକାରୀ ପରିବାର ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର। ଆମମାନଙ୍କର ଯୁବପିଢ଼ି, ଆମମାନଙ୍କର ପରବର୍ତ୍ତୀ ପିଢ଼ି ଯେପରି ପ୍ରାର୍ଥନାର ବିଷୟକୁ ଶିକ୍ଷା କରିବାକୁ ପାରିବେ, ସାହାଯ୍ୟ କର ପ୍ରଭୁ। ବର୍ତ୍ତମାନର ପରିପ୍ରେକ୍ଷୀରେ ଏ କରୋନା ଭାଇରସ ହେତୁ ଯେଉଁ ସମସ୍ତ ସମସ୍ୟା ଉପୁଜିଛି ସାରା ବିଶ୍ୱରେ ପ୍ରଭୁ, ବିଶେଷ କରି ବର୍ତ୍ତମାନ ଆମମାନଙ୍କର ଦେଶରେ ଏବଂ ଆମମାନଙ୍କର ରାଜ୍ୟରେ ବ୍ୟାପକ ଭାବରେ ବଢ଼ୁଅଛି। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ନିବେଦନ କରୁଅଛୁ, ଦୟାକରି ହସ୍ତକ୍ଷେପ କର। ତୁମର ମହାଦୟା ହେତୁ ପ୍ରଭୁ ତୁମେ ସଂକ୍ରମିତ ରୋଗୀମାନଙ୍କୁ ସୁସ୍ଥତା ଦିଅ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ଏବଂ ରୋଗୀମାନଙ୍କର ଚିକିତ୍ସା କରୁଥିବା ସମସ୍ତ ଡାକ୍ତର ଏବଂ ନର୍ସମାନଙ୍କ ପାଇଁ, ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରୁଛୁ। କୋଭିଡ ହସ୍ପିଟାଲ ମାନଙ୍କରେ ଏବଂ କୋଭିଡ ସେଣ୍ଟର ମାନଙ୍କରେ କାର୍ଯ୍ୟରତ ସମସ୍ତ, ହଁ ପ୍ରଭୁ, ଆଉ କର୍ମଚାରୀମାନଙ୍କ ପାଇଁ ପ୍ରାର୍ଥନା କରୁ, ପ୍ରଶାସକମାନଙ୍କ ପାଇଁ ପ୍ରାର୍ଥନା କରୁ, ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀମାନଙ୍କ ପାଇଁ ପ୍ରାର୍ଥନା କରୁ, ଆମମାନଙ୍କର ସରକାରଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ଏବଂ ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ବ୍ୟକ୍ତିଗତ ଭାବରେ ସମସ୍ତେ ଯେପରି ଏ ବିଷୟରେ ସଚେତନ ରହିବେ, ସହଯୋଗ କରିବେ, ଏକ ଆରେକର ସୁରକ୍ଷାର କାରଣ ହେବେ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳ।
ମଙ୍ଗଳମୟ ପରମେଶ୍ୱର, ଏହି ସମୟରେ ଆମମାନେ ବିଶେଷ କରି ପ୍ରାର୍ଥନା କରୁଛୁ ଆମମାନଙ୍କର ଯେଉଁ ପ୍ରିୟ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ବିଭିନ୍ନ ସ୍ଥାନରେ ଚିକିତ୍ସାଧୀନ ଅଟନ୍ତି ପ୍ରଭୁ, ଆମମାନେ ସେମାନଙ୍କର ଆରୋଗ୍ୟତା ପାଇଁ ପ୍ରାର୍ଥନା କରୁଅଛୁ, ନିବେଦନ କରୁଅଛୁ ପ୍ରଭୁ। ଆମମାନଙ୍କର ହଁ ପ୍ରଭୁ ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କର ନିମନ୍ତେ, ଯେଉଁମାନେ ପ୍ରଭୁ କ୍ଷୀଣ ଅବସ୍ଥାରେ ବିଭିନ୍ନ ପରିବାର ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟାକର। ପ୍ରତ୍ୟେକଙ୍କର ନାମ ତୁମେ ଜାଣିଛ ପ୍ରଭୁ, ଆଉ ମୁଁ ସେସବୁ ପୁନରାବୃତ୍ତି କରୁନାହିଁ। ମାତ୍ର ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛ। ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରି ଆସିଅଛୁ ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦ କର, ତୁମେ ସେମାନଙ୍କର ପରିବାର ସବୁକୁ ଆଶୀର୍ବାଦ କର। ଆଉ ପ୍ରାର୍ଥନା କରୁଛୁ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ହୋଇଛନ୍ତି ସେମାନଙ୍କର ନିମନ୍ତେ। ଆମମାନେ ବିଶେଷ କରି ଭଉଣୀ ମିନର୍ଭା ଚାନ୍ଦ ପାଇଁ ପ୍ରାର୍ଥନା କରୁ। ତୁମେ ତାହାଙ୍କର ଅସ୍ତ୍ରୋପଚାରରେ ସାହାଯ୍ୟ କରିଛ, ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ଚିକିତ୍ସାରେ ଅନୁଗ୍ରହ ପ୍ରଦାନ କର, ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ବିଶେଷ ଭାବରେ ନିବେଦନ କରୁଅଛୁ ପ୍ରଭୁ, ଆମମାନଙ୍କର ଖୋର୍ଦ୍ଧାର ପ୍ରିୟ ଭାଇ ଝରୁ ଭାଇଙ୍କର ପାଇଁ, ବିକାଶ ରାଉଳଙ୍କ ପାଇଁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ନିବେଦନ କରୁଅଛୁ ହେ ମଙ୍ଗଳମୟ ପରମେଶ୍ୱର, ବିଶେଷ ଭାବରେ ହଁ ପ୍ରଭୁ ଆମମାନଙ୍କର ହଁ ପ୍ରଭୁ ଯେତେ ହଁ ପ୍ରଭୁ ପୁଅ ଝିଅମାନେ ଅଛନ୍ତି, ହୁଏତ ସେମାନଙ୍କ ମଧ୍ୟରୁ କେହି କେହି ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆମମାନେ ଜାଣୁନା, ମାତ୍ର ସେମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ରୋଜାଲିନ ଭଉଣୀଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାହାଙ୍କର ହଁ ପ୍ରଭୁ ଯେଉଁ ନିକଟରେ ଅସ୍ତ୍ରୋପଚାର ହେଇଛି ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କରି ସୁସ୍ଥତା ଆରୋଗ୍ୟତା ଦିଅ, ତାଙ୍କର କ୍ଷତକୁ ତୁମେ ସୁସ୍ଥ କରିଦିଅ ପ୍ରଭୁ। ଇତିମଧ୍ୟରେ ଯେଉଁ ଭାଇ ଭଉଣୀମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କରିସାରିଛ, ଆମେ ସେ ଭାଇ ଭଉଣୀମାନଙ୍କର ପାଇଁ ଧନ୍ୟବାଦ କରୁଅଛୁ। ଆମମାନେ ପ୍ରାର୍ଥନା କରୁଛୁ ଭାଇ ଆଶିଷ ଦୁଃଖଙ୍କର ପାଇଁ ପ୍ରଭୁ, ତୁମେ ତାଙ୍କର ଚିକିତ୍ସା ଉପରେ ଅନୁଗ୍ରହ ଦେଇଛ, ସେ ଭେଲୋରରୁ ଫେରି ସାରିଛନ୍ତି ଏବଂ ଘରେ ଅଛନ୍ତି ପ୍ରଭୁ, ତାଙ୍କର ଟ୍ରିଟମେଣ୍ଟରେ ସେ ରହିଛନ୍ତି, ତୁମେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର। ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ ପ୍ରଭୁ ଭାଇ ଦୀପକ ଦାସଙ୍କର ଶାଶୁଙ୍କ ପାଇଁ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନେ ହଁ ପ୍ରଭୁ ସେଇ ପ୍ରକାର ଭାବରେ ପ୍ରାର୍ଥନା କରୁଅଛୁ ପ୍ରଭୁ ସେଇ ବାପୁ ପୁଅ ପାଇଁ ପ୍ରଭୁ, 10 ବର୍ଷର ପୁଅ, ତାର ବ୍ରେନ୍ ଟ୍ୟୁମର ହେଇଛି, ତୁମେ ତାକୁ ଦୟାକରି ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ସେଇ ପ୍ରକାର ଭାବରେ ଆଉ ଯେତେ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମ ଚରଣ ତଳେ ଦେଉଅଛୁ। ମଙ୍ଗଳମୟ ପରମେଶ୍ୱର, ତୁମେ ଦୟାରେ ସେମାନଙ୍କୁ ସୁସ୍ଥ କର। ଅନେକ ହୁଏତ ପ୍ରଭୁ ଆମେ ସେମାନଙ୍କର ଖବର ପାଇଛୁ, କିନ୍ତୁ ଅନେକଙ୍କର ଖବର ହୁଏତ ପାଇନାହୁଁ। ଆମମାନେ ଭଉଣୀ ଗୀତା ଜୟରାଜ ମହାନ୍ତିଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁ ପ୍ରଭୁ, ଆଉ ତମନା ଝିଅ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରେମ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ପ୍ରତିଟି ପରିବାରକୁ ଦୟା କର ପ୍ରଭୁ। ମଣ୍ଡଳୀର ଯେଉଁ ପୁଅ ଝିଅମାନେ ଦୂର ଦୂରାନ୍ତରରେ ଅଛନ୍ତି, ବିଭିନ୍ନ ଦେଶ ବିଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ଏ ବର୍ତ୍ତମାନର ପରିପ୍ରେକ୍ଷୀରେ ତୁମର ପ୍ରଭୁ ବଳବନ୍ତ ବାହୁ ସେମାନଙ୍କ ଉପରେ ପ୍ରସାରିତ ରହୁ। ତୁମେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇଛ, ସେଥିପାଇଁ ଧନ୍ୟବାଦ କରୁଅଛୁ ପ୍ରଭୁ। ଆମମାନେ ବିଶେଷ କରି ନିବେଦନ କରୁଛୁ ସେଇ ହଁ ପ୍ରଭୁ ଭାଇ ଭଉଣୀମାନଙ୍କର ନିମନ୍ତେ, ପୁଅ ଝିଅମାନଙ୍କର ନିମନ୍ତେ। ହୋଇପାରେ ପ୍ରଭୁ ଏ କରୋନା ହେତୁ ଏବଂ ପ୍ରଭୁ ଆର୍ଥିକ ସଙ୍କଟ ହେତୁ ସେମାନେ ହୁଏତ ନିଜର ଚାକିରିକୁ ହରାଇଛନ୍ତି ପ୍ରଭୁ, ସେମାନଙ୍କର ଭବିଷ୍ୟତକୁ ତୁମେ ଉଜ୍ଜଳ କର ଆଉ ପ୍ରଭୁ ପଥ ଉନ୍ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ଅର୍ଥନୀତି ଯେତେବେଳେ ପ୍ରଭୁ ଆର୍ଥିକ ସଙ୍କଟ ଯେତେବେଳେ ପ୍ରଭୁ ଦେଖାଦେଇଛି, ହେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟା କର, ତୁମେ ହସ୍ତକ୍ଷେପ କର ପ୍ରଭୁ। ଏଇ ସମସ୍ୟା ସବୁର ସମାଧାନକାରୀ କେବଳ ତୁମେ ହିଁ ଅଟ ପ୍ରଭୁ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଯେଉଁ ପୁଅ ଝିଅମାନେ ପ୍ରଭୁ, ପିଲାମାନେ ପ୍ରଭୁ, ଯେଉଁମାନେ ନିଜର ପରୀକ୍ଷାରେ ସଫଳତା ପାଇଲେ, ଆମେ ସେମାନଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ପ୍ରତ୍ୟେକ ପୁଅ ଝିଅଙ୍କ ପାଇଁ ଆମମାନେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିଅଛ ବୋଲି ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ। ସେମାନଙ୍କର ପରବର୍ତ୍ତୀ ଶିକ୍ଷା ଅର୍ଜନରେ ତୁମେ ସହାୟତା ଦିଅ। ଯେଉଁମାନେ ନୂଆ ସ୍କୁଲ କଲେଜ ମାନଙ୍କରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ତୁମେ ପଥ ଉନ୍ମୁକ୍ତ କର। ଆମମାନଙ୍କର ପିଲାମାନଙ୍କୁ ତୁମେ ଉଠାଅ ପ୍ରଭୁ। ବର୍ତ୍ତମାନର ପରିସ୍ଥିତିରେ ଯେଉଁ ସବୁ ବାଧା ସୃଷ୍ଟି ହେଇଛି ସେମାନଙ୍କର ପାଠପଢ଼ାରେ ପ୍ରଭୁ, ତାହା ଦୂର ହେଉ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଅନେକ ପୁଅ ଝିଅମାନେ ସେମାନଙ୍କର ପଢ଼ା ଶେଷ କରି ଚାକିରି ଅପେକ୍ଷାରେ ଅଛନ୍ତି ବର୍ତ୍ତମାନର ପରିସ୍ଥିତିରେ। ହେ ପ୍ରେମ ପ୍ରଭୁ, ତୁମେ ହିଁ ସେମାନଙ୍କ ପାଇଁ ପଥ ଉନ୍ମୁକ୍ତ କରିଦିଅ, ଦ୍ୱାର ଫିଟାଅ ଏବଂ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ବିଭିନ୍ନ ପରିବାରରେ ତୁମେ ଅନେକ ଅଲୌକିକ କାର୍ଯ୍ୟ ସବୁ ସାଧନ କରିଅଛ, ଆମମାନେ ସେଥିପାଇଁ ତୁମର ଧନ୍ୟବାଦ କରୁଅଛୁ। ମଣ୍ଡଳୀର ବିଭିନ୍ନ ସେବା କାର୍ଯ୍ୟକୁ ତୁମ ହସ୍ତରେ ଦେଇ ଆସୁଛୁ ପ୍ରଭୁ, ସେଇ ସମସ୍ତ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର। ମହିଳା ସମିତି, C union, Sunday school, youth fellowship ଏବଂ ପ୍ରଭୁ ଓଡ଼ିଆ ଇଂରାଜୀ ଉପାସନାର ସଙ୍ଗୀତ ଦଳଙ୍କୁ ପ୍ରଭୁ ତୁମ ଚରଣ ତଳେ ରଖୁଅଛୁ। ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର ପ୍ରଭୁ। ଆମମାନଙ୍କର ଜୋନାଲ ପ୍ରେୟାର କୋଅର୍ଡିନେଟର୍ସମାନଙ୍କ ପାଇଁ ଧନ୍ୟବାଦ କରୁଛୁ। ସେମାନଙ୍କୁ, ସେମାନଙ୍କର ପରିବାର ସବୁକୁ ଆଶୀର୍ବାଦ କର, ସେମାନଙ୍କର ନେତୃତ୍ୱକୁ ଆଶୀର୍ବାଦ କର। ଆମମାନଙ୍କର ମଣ୍ଡଳୀର ଚର୍ଚ୍ଚ ବୋର୍ଡକୁ ଏବଂ ପ୍ରଭୁ ସମସ୍ତ ନେତା ନେତ୍ରୀମାନଙ୍କୁ, ସେମାନଙ୍କର ପରିବାର ସବୁକୁ ତୁମ ଚରଣ ତଳେ ତୋଳି ଧରୁଅଛୁ। ସେମାନଙ୍କୁ ମଧ୍ୟ ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଆମମାନଙ୍କର ମଣ୍ଡଳୀର ପାଳକ, ପ୍ରଚାରକ ଏବଂ ପ୍ରଭୁ ମିଶନାରୀମାନଙ୍କ ପାଇଁ, ବିଶେଷ କରି କେୟାର ଟେକରମାନଙ୍କ ପାଇଁ ପ୍ରାର୍ଥନା କରୁ। ଆଉ ସେ ପ୍ରକାର ବିଭିନ୍ନ ମଣ୍ଡଳୀରେ ଥିବା ସମସ୍ତ ତୁମର ପ୍ରିୟ ଦାସ ଦାସୀମାନଙ୍କ ପାଇଁ, ପାଳକ ପ୍ରଚାରକମାନଙ୍କ ପାଇଁ, କେୟାର ଟେକରମାନଙ୍କ ପାଇଁ ଏବଂ ପ୍ରଭୁ ଆଉ ପ୍ରଭୁ ସମସ୍ତ ପ୍ରଭୁ ଚର୍ଚ୍ଚର କମିଟିର ସମସ୍ତ ମେମ୍ବର୍ସମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ମଣ୍ଡଳୀକୁ ନେତୃତ୍ୱ ଦେଉଥିବା ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଆମମାନେ ବିଶେଷ କରି ମଧ୍ୟ ମାଗୁଅଛୁ, ହେ ମଙ୍ଗଳମୟ ପରମେଶ୍ୱର, ଆସନ୍ତା ସପ୍ତାହରେ ସୋମବାର ଠାରୁ ପ୍ରଭୁ ଶନିବାର ପର୍ଯ୍ୟନ୍ତ ଯେଉଁ ବିଶେଷ କାର୍ଯ୍ୟକ୍ରମ ଟେଲିକାଷ୍ଟ ହେବାକୁ ଯାଉଛି ପ୍ରଭୁ, ଆଉ ପ୍ରଭୁ ବ୍ୟାଟଲିଂ ନେଗେଟିଭିଟି, ହଁ ପ୍ରଭୁ କୋଭିଡ-19 ପ୍ରଭୁ, ସେଇ ବିଶେଷ କାର୍ଯ୍ୟକ୍ରମକୁ ତୁମେ ଫଳପ୍ରଦ କର, ଆଶୀର୍ବାଦ ଯୁକ୍ତ କର, ଅଭିଷିକ୍ତ କର ଏବଂ ପ୍ରଭୁ ହଜାର ହଜାର ଲୋକଙ୍କର ଉପକାରାର୍ଥେ ବ୍ୟବହାର କର, ଯେପରି ତଦ୍ୱାରା ଅନେକ ତୁମର ପରିଚୟ ପାଇବେ ପ୍ରଭୁ, ସେମାନଙ୍କର ଘଡ଼ିସନ୍ଧି ମୁହୂର୍ତ୍ତରେ ସମାଧାନର ଉପାୟକୁ ଦେଖିବାକୁ ପାରିବେ। ତୁମଠାରେ ଯେ ସମସ୍ତ ପ୍ରଶ୍ନର ଉତ୍ତର ଅଛି, ତୁମଠାରେ ଯେ ପ୍ରକୃତ ସମାଧାନ ଅଛି, ତୁମଠାରେ ଯେ ପ୍ରକୃତ ଶାନ୍ତି ଅଛି ପ୍ରଭୁ, ଜୀବନ ଅଛି ପ୍ରଭୁ, ତାହା ସେମାନେ ହଁ ପ୍ରଭୁ ଜାଣିବାକୁ ପାରିବେ, ବୁଝିବାକୁ ପାରିବେ ଏବଂ ବିଶ୍ୱାସ ମଧ୍ୟକୁ ଆସିବାକୁ ପାରିବେ। ତୁମେ ଦୟାକରି କାର୍ଯ୍ୟ କର ଏବଂ ଏହି ବିଶେଷ ହଁ ପ୍ରଭୁ ସେବା କାର୍ଯ୍ୟକୁ, ଏହି ବିଶେଷ ଉପାସନା ଗୁଡ଼ିକୁ ପ୍ରଭୁ ତୁମେ ମହତ୍ ଭାବରେ ବ୍ୟବହାର କରି ତୁମ ନାମକୁ ଉଚ୍ଚୀକୃତ କର। ଯେତେ ଭାଇ ଭଉଣୀ ସେଥିରେ ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର। ଟେକ୍ ଟିମ୍ର ପ୍ରତ୍ୟେକ ପୁଅମାନଙ୍କୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ଯେତେ ଯୁବା ଯୁବତୀ ଏଠାରେ ପ୍ରଭୁ ସାମିଲ ଅଛନ୍ତି, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ପରିଶ୍ରମକୁ ଆହୁରି ଆହୁରି ଫଳବାନ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ଆମମାନେ ମଧ୍ୟ ସେ ପ୍ରକାର ଭାବରେ ବିଶେଷ କରି ପ୍ରାର୍ଥନା କରୁଅଛୁ। ଆସନ୍ତା ଶନିବାର ଯେହେତୁ ଆମମାନଙ୍କର ଚେନ୍ ପ୍ରେୟାର ରହିବ ପ୍ରଭୁ, ଆଉ ସେ ଚେନ୍ ପ୍ରେୟାରରେ ଗତ ଦିନମାନଙ୍କରେ ତୁମେ ଆମମାନଙ୍କୁ ବହୁ ସଂଖ୍ୟାରେ ପ୍ରଭୁ ସାମିଲ ହେବା ପାଇଁ ସାହାଯ୍ୟ କରିଛ। ଆମମାନଙ୍କ ପ୍ରାର୍ଥନାର ଉତ୍ତର ସବୁ ତୁମେ ଦେଇଛ। ଆମମାନେ ସେଥିପାଇଁ ଧନ୍ୟବାଦ କରୁଅଛୁ। ଆସନ୍ତା ଶନିବାର ମଧ୍ୟ ଯେତେବେଳେ ପ୍ରାତଃ ସକାଳ 6ଟାରୁ ରାତିରେ 10ଟା ପର୍ଯ୍ୟନ୍ତ ପ୍ରଭୁ ବିଭିନ୍ନ ସ୍ଥାନରେ ରହିକି ବିଭିନ୍ନ ପରିବାର ପ୍ରଭୁ 15 ମିନିଟିଆ ସ୍ଲଟ୍ ସବୁ ନେଇକି ପ୍ରାର୍ଥନାରେ ରତ ରହିବୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ବ୍ୟକ୍ତି ବିଶେଷଙ୍କୁ ଆଶୀର୍ବାଦ କର। ଆମମାନଙ୍କର ହଁ ପ୍ରଭୁ ପ୍ରାର୍ଥନାକୁ ପ୍ରଭୁ ତୁମେ ଗ୍ରହଣ କର ଏବଂ ଆଶ୍ଚର୍ଯ୍ୟ ପ୍ରକାର ତୁମେ କାର୍ଯ୍ୟ ସାଧନ କର। ଏହି ପୃଥିବୀରେ କାର୍ଯ୍ୟ କର, ଆମମାନଙ୍କର ଦେଶରେ, ରାଜ୍ୟରେ, ପରିବାର ଗୁଡ଼ିକରେ, ମଣ୍ଡଳୀ ଗୁଡ଼ିକରେ, ସମାଜମାନଙ୍କରେ ତୁମେ କାର୍ଯ୍ୟ କର। ତୁମେ ଅଦ୍ଭୁତ ଭାବରେ କାର୍ଯ୍ୟ ସାଧନକାରୀ ପରମେଶ୍ୱର ଅଟ ପ୍ରଭୁ। ଆମମାନଙ୍କର ପ୍ରାର୍ଥନା ନିବେଦନ ଶୁଣ ବୋଲି ପ୍ରାର୍ଥନା କରୁଅଛୁ। ନିଜ ନିଜକୁ ସମର୍ପଣ କରୁଅଛୁ ପ୍ରଭୁ। ଯାହା ମାଗିପାରିଲୁ ନାହିଁ, ଏପରି ଅନେକ ବିଷୟ ଦ୍ୱାରା ଯାଚି ପ୍ରଦାନ କର। ଆଜି ତୁମର ପ୍ରିୟ ଦାସଙ୍କୁ ବାକ୍ୟ ଭାଙ୍ଗିବାର ନିମନ୍ତେ ବ୍ୟବହାର କରିଥିବାରୁ ଧନ୍ୟବାଦ କରୁଛୁ। ତୁମେ ତାଙ୍କୁ, ତାଙ୍କର ପରିବାରକୁ ଆଶୀର୍ବାଦ କର ପ୍ରଭୁ। ତାଙ୍କର ଝିଅ ଯେ ଦୂରରେ ରହନ୍ତି ପ୍ରଭୁ ବମ୍ବେରେ, ତୁମେ ତାଙ୍କୁ ମଧ୍ୟ ସୁରକ୍ଷିତ ରଖିଛ ବୋଲି ଆମେ ତୁମର ଧନ୍ୟବାଦ କରୁଛୁ। ତୁମେ ତାଙ୍କର ସହବର୍ତ୍ତୀ ହୁଅ, ତୁମରି ସମୟରେ ପ୍ରଭୁ ଘରକୁ କୁଶଳରେ ଆସିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସେ ପ୍ରକାର ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ୟା ପରେ ମଧ୍ୟ ଯେତେ ପରିବାର ପ୍ରଭୁ ପ୍ରାର୍ଥନାରେ କିଛି ସମୟ କ୍ଷେପଣ କରିବୁ ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସବୁ ଗୌରବ ତୁମର ହଉ। ପ୍ରତିଟି ଜୋନ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ ଆଜିର ପ୍ରାର୍ଥନା ଉପାସନାରେ ଯୋଗ ଦେଇଥିବାରୁ। ୟା ପରେ ମଧ୍ୟ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ସ୍କ୍ରିନ୍ରେ ପ୍ରେୟାର ପଏଣ୍ଟସ୍ ଗୁଡ଼ାକ ଦିଆଯାଉଛି, ଆଉ ପଜ୍ କରିକି ପ୍ରାର୍ଥନା କରନ୍ତୁ। ତାପରେ ପୁଣି ଆଉ ଗୋଟେ ପୃଷ୍ଠାକୁ ଯାଆନ୍ତୁ, ପଜ୍ କରିକି ପ୍ରାର୍ଥନା କରନ୍ତୁ। ବହୁତ ବହୁତ ଧନ୍ୟବାଦ।